ଆଜି 20 ଟଙ୍କା ନେଇକି ଆଇଛି ତପନକୁ ଦେଇପା। ମତେ କହିଥିଲେ ଜଣକୁ କହି ତପନ, ଆରେ ତପନ ନେ 20 ଟଙ୍କା।
ଆଜି କାହିଁ 20 ଟଙ୍କା ଦେଇଦେଲ ଖୁସିରେ?
ଆରେ ମତେ କହିଥିଲେ ତ ନନା ଜଣେ ମୋଟୁ ପିଲାକୁ ଦାନ କରି।
20 ଟଙ୍କା ପୁଡ଼ିଆ ଖାଇଦବା। ଏଟା କେମିତିଆ ଲାଗୁଛି କଣ? ଚିଲଡ୍ରେନ୍ସ ବ୍ୟାଗ। ନିର୍ଲଜ ମୁହଁରେ ଲାଜ ନାହିଁ, କୋଉ ହିସାବରେ ଆକୁ ଦେଇ ତମକୁ ସୁଧୁରିବ ନା ତ ସୁଧୁରିଆ ଜନ୍ତୁ।
ମୋ ପାଖରେ ପଇସା ପତ୍ର ନାହିଁ।
ଏଇଟା ନେଇଯାଅ।
ହଁ।
ଏଇଟା ନେଇଯାଅ, ଭାଉଜ ପାଇଁ ଦିଟା କାନ କିଣିଦବ 10 ଟଙ୍କିଆ।
ହଁ, ତାଉ ଲୁଚେଇକି ଅନ୍ଧାରିଆ ଦେଇଦେବି ଆଉ।
ହଉ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଶ୍ର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଲାଣି 10:30। ମୁଁ ଯାଇଥିଲି ସକାଳୁ ସକାଳୁ ଆଜି ମନ୍ଦିର। କାଲି ଆପଣମାନେ ଭିଡ଼ିଓ ଦେଖିଥିବେ ଘୋଷ ବ୍ଲଗ୍। ଗୋଟେ ଦିନ ବ୍ଲଗ୍ ଆସିନଥିଲା, କାହିଁକିନା ଏଡ଼ିଟ୍ କରିକି ପକେଇଲା ବେଳକୁ ରାତିରେ ଅନିଦ୍ରା ହେଲା ବେଳକୁ ଭାଇ ଦେହ ପୁରା ସିରିୟସ୍, ମାନେ ଖରାପ ହେଇଯାଉଛି। ତ କାଲିର ବ୍ଲଗ୍ ଆସିନଥିଲା, ତ ସରି, ପରଦିନ ବ୍ଲଗ୍ ଆସିନଥିଲା। କାଲି ବ୍ଲଗ୍ ଆପଣମାନେ ନିଶ୍ଚିତ ଦେଖିଥିବେ, ଘୋଷ ବ୍ଲଗ୍। ଗୋଟେ ଏକ୍ସପିରିଏନ୍ସ ଥିଲା ସାକ୍ଷୀ ଗୋପାଳ ସ୍କୁଲର। ତ ଆଜିର ପାଗ, ଆଜିର କ୍ଲାଇମେଟ୍ କ'ଣ ଅଛି ବାହାରେ ଦେଖ, ଖରା ଖରା। ବାସ୍, ମୁଁ ଆପଣମାନଙ୍କୁ ଆଜିର କ୍ଲାଇମେଟ୍ ଦେଖାଉଛି। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ଯାଇକି ମୋର ବାକି ସବୁ ଭିଡ଼ିଓସ୍ ବଗେରା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଦେଖୁଛନ୍ତି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ଯେଉଁମାନେ ଆମର ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଅଛନ୍ତି, ଯେଉଁ ବହୁତ ହି ବହୁତ ହି ଭଲ ପାଇବା ଦେଉଛନ୍ତି। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବାହାରେ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ କ୍ଲାଇମେଟ୍ ଦେଖାଇ ଦେଉଛି ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା। ଆଉ ଆଜିର କ୍ଲାଇମେଟ୍ ଅଛି ପୁରା ଖରା ଖରା, ସକାଳୁ ସକାଳୁ ଖରା ହିଁ ଥିଲା, ଏବେ ବି ଖରା ଅଛି। ବାକି ଗୁଡ୍ ମର୍ଣ୍ଣିଂ ଆମ ଜଟାୟୁ କୁଆଡ଼େ ଗଲା? ହଁ, ଜଟାୟୁ ବାହାରେ ଅଛି, କାହିଁକିନା ମୁଁ ମନ୍ଦିର ଯାଇଥିଲି। ତ ଆଜିର ବ୍ଲଗ୍ କାହିଁକି ଧକ୍କା ଧକ୍କି ହେଉଛି ଏଠି ଅଛି। ତ ଆଜିର ବ୍ଲଗ୍ରେ କ'ଣ ଅଛି? ଆଜି ଆକ୍ଚୁଆଲି ପ୍ଲାନ୍ ତ ବହୁତ କିଛି ଅଛି, ବଟ୍ ଦେଖିବା କ'ଣ ହେଉଛି। ଏ ଯେଉଁ ଖରା ହେଉଛି ନା, କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଏଇଠି କାହିଁ ଠିଆ ହେଇଛି? ଏ କ'ଣ ପଳେଇଲା? ତୋର କ'ଣ ନୂଆ ଆଖି ଲାଗିଲା କି? ହାଁ, ସ୍କୁଲ ଫୁଲ ନାହିଁ ବୋଧେ ତୋର? ମାମଲ ତିଆରି କରୁଛୁ ବସି ଏଠି। ପରୀକ୍ଷା ସରିଗଲା? ଓହୋ। ଆମର ଲେମ୍ବୁ ଚ୍ୟାଲେଞ୍ଜ କରିକି ଆଙ୍କର ସବୁ ଝାଡ଼ା ହେଉଥିଲା, ଝାଡ଼ା ହେଉଥିଲା ତମର? ମୋର ବାସ୍ କିଛି ହେଇନି, କାହିଁକିନା ମୁଁ ସବୁ ଖାଇନଥିଲି ସେଇଥିପାଇଁ। ଆଜି ଆମର ପଣସ, ସରି, ପଣସ କହୁଛି, ହଁ, ପଣସକୁ ପୋଟଳ ଆଳୁ ତରକାରୀ। ଇସା, ଇଏ ଏଡ଼େ ବଡ଼ ପଣସଟା କୋଉଠି ଆଣିଲୁ? ଟେକି ହଉନି, 2-4 କେଜି ହବ ବୋଧେ। ଯୋଉ ଏଇ ଭିତରେ ଆରେ ସେରୁ, ଆମ ସେରୁ ଭାଇ ଆସିଗଲେ। ସେରୁ ଭାଇ, ସେରୁ ଭାଇ, ଏ କ'ଣ ରଙ୍ଗ ଗଡ଼ିଛି? ଏ ବୋଉ ବାହାରକୁ ଦୌଡ଼ିବ ବୋଧେ। ଏଇଟା ଏମିତି କ'ଣ ହଉଛି? ସେରୁ ଭାଇ, ଓ ସେରୁ ଭାଇ, ଆରେ କାହା ଗୋଟେ ବାହାରେ ଉଣ୍ଡିଛି। ଆଉ ସେରୁ ଭାଇ, ଓ ସେରୁ ଭାଇ, ତମ ମୁହଁ ଟିକେ ଦେଖାଅ। ସେରୁ ଭାଇ, ତମ ମୁହଁ ଟିକେ ଦେଖାଅ। ଏଡ଼େ ଜୋରେ କାହିଁ ଡେଉଁଛ ତମେ? ଏ ସେରୁ ଭାଇ, ସେରୁ ଭାଇ, ଓ ସେରୁ ଭାଇ, ଏ କାମୁଡ଼ି ଦଉନି। ସେରୁ ଭାଇ, ଆସ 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 ଭାଇ, ସେରୁ ଭାଇ, ଏ ସେରୁ।
ସେରୁ ଭାଇ, ଏ ବୋଉଲୋ।
Sit, sit. Hey, sit, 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 ଚୁପଚାପ ବସ୍, ସିଟ୍, ସିଟ୍, ସିଟ୍। ଦେଖ ଦେଖ, ସିଟ୍ ଗଲେ, ସିଟ୍ ଗଲା।
ଲାଞ୍ଜ ହଲଉଛି। ଏ।
ସିଟ୍ ସେରୁ।
ବସ ବେ।
ସେରା ସିଟ୍, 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 ସିଟ୍। ଏ ରହ ରହ। ସେରୁ ଭାଇ, ଆ ଆ ସେରା, ଆ ଆ, ଆଇଡିଆ ଆଇଡିଆ। ଏ କ'ଣ ହଉଛି? ଆରେ ଇଏ ମାରିଦବ, ଏଇ ଯୋଉ ଭଳିଆ ହଉଛି। ଦେଖିଲ? ସିଟ୍, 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 ସିଟ୍। ହଁ, ସିଟ୍। ଚୁପଚାପ ସେଭଳିଆ ବସିବୁ, ନହେଲେ ଖାଇବୁ ବୟ।
ବସ୍, ନହେଲେ ଖାଇବାରେ ଯଦି ଚୁପଚାପ ବସ।
ହଁ, ନହେଲେ ଖାଇବା ଚୁପଚାପ ବସିବୁ ସେଇଭଳିଆ, ଆରାମସେ ବସିବୁ, ନହେଲେ ବହେ ଖାଇବୁ ମାଡ଼। ପକା ରୁଟି ପକା।
ଏ ନାଇଁ, ଉପରିଆ ପକା।
ଏ।
ଏ ଆଉ ନାହିଁ।
ସେରା ଆସେ ଆସେ, ଏ ସେରା ଆସ ଆସ। ଏ ଆସିବନି ଉପରକୁ।
ମନା କରିଦିଅ।
ଜାଣିକି ଆସୁନି।
ଆସିବ ଆସିବ।
ଆରେ ପଳାଇଲା ଉପରକୁ। ଏ ସେରା ଉଠ ଉଠ। ଏ ବସିଲା ଆଉ ଯା।
ବସ୍ ଚୁପଚାପ।
ଏଇ।
ୟୁଟ୍ୟୁବ ଲାଗିବ ଦେଖି।
ହଁ, ଦେଖି ଅଛି। ଏ ପଛ ପଟ, ଏ ଯା ସେରା ଯା। ଆସିକି ପହଞ୍ଚି ଯାଇଥିଲି ଆମର କ୍ଲବରେ। ବୁଲାବୁଲି ସାରିକି ତପନ ତ ଆସିଲାନି, ରାଜ ବି ଆସିଲାନି। ଆସିକି ଆମେ ଟିକେ ବସିକି ଖେଳ ଖେଳୁଛୁ। ଆଜି କ'ଣ କିଣାକିଣି କରୁଛୁ, ବିଜନେସ୍ ପ୍ଲାନ୍, ମାନେ ବିଜନେସ୍ ଖେଳ ଚାଲିଛି। ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଏଠି ବାବୁ ବଇଛି। ତୁ କ'ଣ ମାନେ, ସରି, ଲୋକାଲ ଟୋକା, ଲୋକାଲ ଟୋକା। କିଏ କ'ଣ କିଣିଲାଣି କିରେ? ସବୁ କିଣାକିଣି ଚାଲିଛି।
Rich people like Mr. Raja.
ଏଇନା କିଏ ଅଧିକା, କିଏ କୋଉଠି କିଣିଲା?
ଚାଲିଛି ପୁରା ଜୋରସୋରରେ କିଣା କିଣି। ହଁ, କିଏ ବାହାରିଲା?
ଗୋଟେ ପିଲା ଜେଲରେ ଅଛି।
ଆରେ ଜେଲରେ କିଏ? ବିଶ୍ୱାଳ, ତୁ ଅଛୁ ଜେଲରେ?
ଫର୍ଜରୀ କରି।
ଆରେ ହେ, କଣ ଫର୍ଜରୀ କଲୁ କି? ଏ ସାରେ, ତ ଆଜି ଏମିତି ମଜାମସ୍ତି ଆମର କ୍ଲବରେ ଚାଲେ। ଆଜି କ୍ୟାରମ୍ ଛାଡ଼ିକି ଖେଳୁଛନ୍ତି ବସିକି ବିଜନେସ୍। ସବୁ କିଣାକିଣି କରିସାରିଲେଣି, ମାନେ କୁଆଡ଼େ କ'ଣ ଏରିଆ ସବୁ କିଣିଲେଣି ମୁଁ ବି ଜାଣିପାରୁନି। ବିଜନେସ୍ ଯାଇ ବସିକି ଦେଖୁଥିଲି ବାସ୍। ଆଜି ଗୋଟେ ସିରିୟସ୍ ଜିନିଷ ଆପଣମାନଙ୍କୁ କହିବାର ଅଛି, ଗୋଟେ ବହୁତ ସିରିୟସ୍ ଜିନିଷ କହିବି। ବଟ୍ ଏବେ ଯାଉଛି କୁଆଡ଼େ ମୁଁ ଦୋକାନ ଆସିଲା ପରେ ଯିବାର ଅଛି ଆଜି ତପନ ରୁମକୁ। ତପନ ସାଙ୍ଗରେ କଥାବାର୍ତ୍ତା ଅଛି, ହେଇସାରିଲା ପରେ ଆପଣମାନଙ୍କ ସହିତ ଆଜି ଗୋଟେ ଜିନିଷ ଡିସ୍କସ୍ କରିବି। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଗୋଟେ ମିନିଟ୍ ମେ ବି ଡିସ୍କସନ୍ ପାଇଁ। ତ ଦେଖା ହବା ଆଉ ଟିକେ ପରେ। ଦୋକାନରୁ କର୍ମ ସାରିକି ଆସେ ଭାଇ, ଆଗେ କର୍ମ ତାପରେ ଯାଇକି ଯାହା ଧର୍ମ। ହଁ, ସମସ୍ତଙ୍କୁ ସରି, କାହିଁକିନା ଟାଇମ୍ ବର୍ତ୍ତମାନ ହେଲାଣି 12ଟା। ଆଉ ମୁଁ ଅଛି କେଉଁଠି? ପୁରା ମେନ୍ ରୋଡ଼ ପାଖରେ ଗୋଟେ କାର୍ ପାଖରେ ଠିଆ ହେଇଛି। ମୋ ସହିତ ଅଛି ତପନ, ଏଇଠି ବସିକି ଏଇଠି ପବନ ସରି ଖୁଆଉଛି ନା ଖାଉଛି। ଏଇଠି ବସିକି ଦୁଇ ଜଣ ଆମେ ପବନ ଖାଉଥିଲୁ ଆଉ ଗପସପ ମାରୁଥିଲୁ। ତ ମୁଁ ଗୋଟେ ସିରିୟସ୍ ଜିନିଷ ଆପଣମାନଙ୍କୁ କହିବାକୁ ଯାଉଥିଲି, ତ କହିବି ଏବେ। ବଟ୍ ତପନ ସାଙ୍ଗରେ ଆଗେ ଟିକେ କଥା ହେଇଯିବା। କାହିଁକି କହିଲ, ତପନଟା ଆଜି ଖାଇ ପିଇକି ପେଟେ ବାଡ଼େଇକି ଶୋଇପଡ଼ିଥିଲା ଜଷ୍ଟ। ମୁଁ ତାକୁ ଡାକିକି ଆଣିଲି। ମୁଁ କହିଲି ଆ ଟିକେ ବାହାରେ ବସିବା, ବାହାରେ ଟିକେ ପବନ ଫବନ ହେଉଛି, ଗପସପ ମାରିବା, କାଲି ଛୁଟି ଅଛି। ନାଇଁ?
ହଁ।
ହଁ।
ଆଉ ତାହେଲେ ବୁଲିବାକୁ ଯିବା।
ଚାଲୁନ, ଗାଡ଼ି ଧରି ବାହାର। ଆରେ ଗାଡ଼ିଟା ଧର, ବାହାରିବା।
ଅଟୋ ନେବା ନା କାର ନେବା, ବାଇକ୍ ନେବା?
ଅଟୋ ନେଇକି ଯିବା କି? ଆଜି ନାଇଟ୍ ସୁଟ୍ ଗୋଟେ କରିଦେବା। ତା ଆମେ ଭାବୁଛୁ ଅଟୋ ଧରି ଗୋଟେ ଆଜି ନାଇଟ୍ ସୁଟ୍ କରିଦେବୁ, ଦେଖିବା କ'ଣ ହେଉଛି। ବଢ଼ିଆ ପବନ ଦେଉଛି ବାରେ, ରାତି 12ରେ ଆସିଲା ବେଳେ ପବନ ବଢ଼ିଆ ଲାଗୁଛି। ରୋଡ଼ରେ ଟିକେ ବୁଲାବୁଲି କରିବା, ମଜାମସ୍ତି ଲାଗିବ। ମାନେ ମଜାମସ୍ତି ନୁହଁ ତ, ବଢ଼ିଆ ପବନ, ମାନେ ଖୋଲା ଆକାଶ ତଳେ ଯେଉଁ ଗୀତ ନାହିଁ ସେଇଭଳିଆ। ମୁଁ ଆଜି 20 ଟଙ୍କା ନେଇକି ଆଇଛି ତପନକୁ ଦେଇପା। ମୋତେ କହିଥିଲେ ଜଣକୁ କହି ତପନ, ଆରେ ତପନ ନେ 20 ଟଙ୍କା।
ଆଜି କାହିଁ 20 ଟଙ୍କା ଏମିତି ଦେଇଦେଲା ଖୁସିରେ?
ଆରେ ମୋତେ କହିଥିଲେ ତ ନନା ଜଣେ ମୋଟୁ ପିଲାକୁ ଦାନ କରି।
ଶଳା, 20 ଟଙ୍କା ପୁଡ଼ିଆ ଖାଇଦେବା। ଆଉ ଏଟା କେମିତିଆ ଲାଗୁଛି କଣ? ଚିଲଡ୍ରେନ୍ସ, ଶଳା ଚିଲଡ୍ରେନ୍ସ ବ୍ୟାଗ। ଶଳା ନିର୍ଲଜ ମୁହଁରେ ଲାଜ ନାହିଁ, କୋଉ ହିସାବରେ ଆକୁ ଦେଇଛ?
ମୁଁ ବା ଦେଖୁଥିଲି, ତୁ ଜାଣିପାରୁଛୁ ନା ନାଇଁ?
ଏଇ 20 ଟଙ୍କା ନୋଟଟା ପୁଣି ଏତେ ଛୋଟ, ପୁଣି
ଏହାକୁ ନେଇ ଖାଇଦେଲେ ହବନି?
ଆରେ ମତେ ଯେତେ ମାଠିବୁ ମାଠବୁ, ସେଇ ଦର ପୁରା କାଟେ। ମାନେ ତମେ କଣ ସୁଧୁରିବ ନା ତ ସୁଧୁରିଆ ଜନ୍ତୁ?
ମୋ ପାଖରେ ପଇସା ପତ୍ର ନାହିଁ।
ଏଇଟା ନେଇଯାଅ।
ହଁ।
ଏଇଟା ନେଇଯାଅ, ଭାଉଜ ପାଇଁ ଦିଟା କାନରେ କିଣିଦବ 10 ଟଙ୍କିଆ।
ହଁ, ତାଉ ଲୁଚେଇକି ଅନ୍ଧାରିଆ ଦେଇଦେବି ଆଉ।
ହଁ।
ନାଇଁ?
ନ ପାରିଲେ ମତେ କହିବ।
ରାତି ଅଧାର 12ଟା ବେଳେ ତପନକୁ ଠକିଦେଲି ମୁଁ। ହଉ ଛାଡ଼। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଯେ ସିରିୟସ୍ ଜିନିଷ କ'ଣ କହିବାର ଅଛି, ସିରିୟସ୍ ଜିନିଷ ଏହା କହିବାର ଅଛି କି ବ୍ଲଗ୍ ତ ତା ବାଟରେ ଚାଲିଛି, କାମ ବି ତା ବାଟରେ ଚାଲିଛି, ବଟ୍ ଏଇନା କିଛି କାମ ନାହିଁ। ତ ସେଥିପାଇଁ ଦିନସାରା ବସି ବସି ବେଳେବେଳେ ବିରକ୍ତ ବି ଲାଗୁଛି, ଭଲ ବି ଲାଗୁନି, କାରଣ ଫାଷ୍ଟରୁ ଅଫିସ୍ କାମ ଗୁଡ଼ା କରାହେଉଥିଲା। ତ ମୁଁ ଏବେ ଭାବିଛି ଟିକେ ଗୋଟେ ଜବ୍ ଫବ୍ କରିବା ପ୍ଲାନ୍ କରିବା, କାହିଁକିନା ଦିନସାରା ବସିଲା ବେଳକୁ ଖାଲି ଖାଲି ବିରକ୍ତ ଲାଗୁଛି। ଆଉ ତାପରେ ରାତି ଅଧରେ ଯେଉଁ ଯାଇକି ଆମେ ଘୋଷ ବ୍ଲଗ୍ ଗୁଡ଼ା କରୁଛୁ, ଦେହ ପୁରା ଖରାପ। ତ ସେଇଟା ବି ପ୍ଲାନ୍ କରୁଛି ମୁଁ ନେକ୍ସଟ କ'ଣ କରିବି କ'ଣ ନାହିଁ। ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ଚ୍ୟାଲେଞ୍ଜିଂ ବ୍ଲଗ୍ରେ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ନା, ଚ୍ୟାଲେଞ୍ଜିଂ ବ୍ଲଗ୍ ଆମେ ନିଶ୍ଚିତ କରିବା। ବଟ୍ ଚ୍ୟାଲେଞ୍ଜିଂ ବ୍ଲଗ୍ ଆପଣମାନେ କମେଣ୍ଟ କରନ୍ତୁ କେଉଁ କେଉଁ ଚ୍ୟାଲେଞ୍ଜିଂ ବ୍ଲଗ୍ କରିବା, ତ ସେଇ ହିସାବରେ ଆମେ ଚ୍ୟାଲେଞ୍ଜିଂ ବ୍ଲଗ୍ କରିବା। ତ ଲାଇଫ୍ରେ ସବୁବେଳେ କଷ୍ଟ ତ ଚାଲିଛି, ସମସ୍ତଙ୍କର ଚାଲିଛି ଭାଇ। ମୁଁ ଭାବୁଥିଲି ମୋର ହିଁ ଚାଲିଛି, ବଟ୍ କେତେ ଜଣଙ୍କଠୁ ଶୁଣିଲି ନା ତାଙ୍କର ବି କଷ୍ଟ ଚାଲିଛି। ଏ ଦେଖୁନ, ରାତି ଅଧରେ ବି ଲୋକମାନେ ମାନେ କାମ କରିବାକୁ ଯାଉଛନ୍ତି। ମୁଁ ଏଇଠି ବେଳେବେଳେ ରାତି 1 ସାଢ଼େ 1ରେ ବି ଠିଆ ହୁଏ, ତ ଲୋକମାନେ ସେଇ ଟାଇମ୍ରେ ବି କାମ କରିବାକୁ ଯାଉଥାନ୍ତି, କାମ କରିକି ଫେରୁଥାନ୍ତି ହାଟରୁ। ତ କର୍ମ ହିଁ ଭଗବାନ, କର୍ମ କରିଚାଲନ୍ତୁ। ଆଜି ଗୋଟେ କଥା ଡିସ୍କସନ୍ ଚାଲିଥିଲା ମନ୍ଦିରରେ। ମନ୍ଦିରରେ ଯେତେବେଳେ ଆମେ କଥାବାର୍ତ୍ତା ହଉ ନା, ନନା ହେରିକା ବସିକି କଥାବାର୍ତ୍ତା ହଉ, ତ ସେଠି ଗୋଟେ କଥା ଡିସ୍କସନ୍ ଚାଲିଥିଲା। କ'ଣ କହିଲ, ଯେଉଁ ଯେତେବେଳେ ଲୋକମାନେ ଯେଉଁ ଜାତକ ଫାତକ ଦେଖାନ୍ତି, ତ ସେଥିରେ କିଛିଟା ତାକୁ ଗ୍ରହ କାଟିବା ପାଇଁ କିଛିଟା ଜିନିଷ କରାଯାଏ। ଯେମିତିକି ଗୋଟେ କଳା କୁକୁରକୁ ଖାଇବାକୁ ଦେବା, ଗଛରେ ପାଣି ଦେବା, ତାପରେ ଆମର ବହୁତ ବହୁତ ଭେରାଇଟି ଗାଈକୁ ଖାଇବାକୁ ଦେବା। ତ ଏହାର ମିନିଂ କ'ଣ ଯେ ଆମେ ନିଜର ଯେଉଁ ଦିନସାରାର କାମ ଭିତରେ ସେଥିରେ ବି ଆମେ ଗ୍ରହ ଶାନ୍ତି କରିବା କାମ ବି କରୁଛେ ଆଉ ଗ୍ରହକୁ ଉତ୍ତ୍ୟକ୍ତ କରିବା କାମ ବି କରୁଛେ। ଯେମିତିକି ଗଛ କଥା ପଡ଼ିଲା, ଗଛରେ ପାଣି ଦେଲେ ଗ୍ରହ ଶାନ୍ତ ହେବ। ବଟ୍ ଆମ ଘର ପାଖରେ ଗୋଟେ ଜଣେ ବୁଢ଼ା ଲୋକ ଅଛନ୍ତି, ସେ ପୁରା ଏଇ ଯେଉଁ ସବୁ ଗଛ ନାହିଁ କି, ଏଇ ଟାଇପ୍ର, ତ ଏଇ ଗଛମାନଙ୍କରେ ସିଏ ଯାଇକି କ'ଣ କରନ୍ତି, ଡେଲି ଗଛରେ ପାଣି ଦିଅନ୍ତି। ତ ଯେତେବେଳେ ଜଣଙ୍କର ଜାତକ ଦେଖା ହୁଏ ଯେ ଗଛରେ ପାଣି ଦେଲେ ତୁମର ଗ୍ରହ କଟିବ, ତ ଭାବ ସେ ଡେଲି ତାଙ୍କ ଗ୍ରହକୁ ହିଁ କାଟୁଛନ୍ତି।
ତ ଯଦି ଆମ ଦୈନନ୍ଦିନ ଜୀବନରେ ଆମେ ସବୁବେଳେ ଯେଉଁ କର୍ମ କରୁଛେ, ସେଇ କର୍ମ ଦ୍ୱାରା ହିଁ ଆମ ଗ୍ରହ ଆଉ ଆମର ଭଗବାନ ଆମ ପ୍ରତି ସହାୟ ହେଉଛନ୍ତି। ତ ସେଥିପାଇଁ ସବୁବେଳେ କର୍ମ କରିଚାଲ। ମୁଁ ବି ମୋ କର୍ମ କରିଚାଲିଛି, ଆପଣମାନଙ୍କ ପାଇଁ ବ୍ଲଗ୍ସ ବନେଇ ଚାଲିଛି, ମୋର କଷ୍ଟ କର୍ମ କରିଚାଲିଛି। ତ ଏଇ ବ୍ଲଗ୍ଟାରେ ଖାଲି ବୁଝେଇ ସୁଝେଇ ମଜା ଲାଗିଲା। ଆପଣମାନେ ଯଦି ବୁଝିଥିବେ ତ ଭଲ କଥା। ଆଉ ତପନକୁ ଯେଉଁ 20 ଟଙ୍କା ଦେଇକି ଠକା ହେଲା, ସେଟା ବି ମଜା ଲାଗିଲା। ତପନ ମୋତେ ଆଜି ବହେ ଶୋଧିବ, ବଟ୍ କ୍ୟାମେରା ପଛରେ ଶୋଧି ସାରିଲାଣି ଅଲରେଡ଼ି। ତ ଚାଲ, କାଲି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଯଦି ବି ଭଲ ଲାଗିଥିବ ଆପଣଙ୍କୁ, ମୋତେ ଲାଗୁନି କି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ବି ଭଲ ଲାଗିଥିବ ଆପଣମାନଙ୍କୁ ତ ଲାଇକ୍ କରିଦେବେ, କମେଣ୍ଟସ୍ ବି ଦେଇଦେବେ, କଥାଟା ଠିକ୍ ଲାଗିଲା ନା ନାହିଁ, ଯେ ଆମେ ଦୈନନ୍ଦିନ ଜୀବନରେ ଆମର କର୍ମ ଗୁଡ଼ା ସବୁ ଠିକ୍ଠାକ୍ କରୁଛେ କି ନାହିଁ, ଯାହା ବି କରୁଛେ ଆମ ଗ୍ରହ ଶାନ୍ତି ପାଇଁ ଆଉ ଗ୍ରହକୁ ଉତ୍ତ୍ୟକ୍ତ କରିବା ପାଇଁ। ତ ଛାଡ଼, ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ବ୍ଲଗ୍ରେ। ଚେଷ୍ଟା କରିବି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ବ୍ଲଗ୍ ଆଣିବା ପାଇଁ, ଯେଉଁଥିରେ ଆପଣମାନେ ନିଜର ଏଣ୍ଟରଟେନମେଣ୍ଟ ଆଉ ଟାଇମ୍ ପାସ୍ କରିପାରିବେ। ତ ଚାଲ, ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.